ନୂଆ ସରକାର ଗଠନ ପରେ ଚାରିଦ୍ୱାର ଖୋଲି ବିଜେପି ତାର ପ୍ରଥମ ପ୍ରତିଶ୍ରୁତି ପାଳନ କରିଛି। ମାତ୍ର ଚାରିଦ୍ୱାର ଖୋଲିବା ପରେ ଶ୍ରଦ୍ଧାଳୁ ଖୁସିରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। କିନ୍ତୁ ଗତ 2 ଦିନ ହେବ ଶ୍ରୀମନ୍ଦିରକୁ ଛୁଟିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଚାରିଦ୍ୱାର ଖୋଲିବା ପରେ ଜଗା ଦର୍ଶନ ପାଇଁ ଥିବା ଆଗ୍ରହ ଆହୁରି ଦୁଇଗୁଣା ବଢ଼ିଯାଇଛି। ଗୋଟିଏ ପଟେ ଶେଷ ରଜ, ଆଉ ଗୋଟିଏ ପଟେ ରବିବାର ଥିବାରୁ ଗତକାଲି ସକାଳୁ ସକାଳୁ ଶ୍ରୀମନ୍ଦିରକୁ ଭକ୍ତଙ୍କ ଭିଡ଼ ଛୁଟିଥିଲା। ହେଲେ ଭିଡ଼ ଏତେ ବଢ଼ିଯାଇଥିଲା ଯେ ସିଂହଦ୍ୱାର ଦେଇ ଦର୍ଶନ ପାଇଁ ଅପେକ୍ଷା କରିଥିବା ଭକ୍ତଙ୍କ ଧାଡ଼ି ରଥ କଡ଼ଠାରୁ ଦୋଳାବେଦୀ କୋଣ ରାସ୍ତା ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ସେହିପରି ପଶ୍ଚିମ ଦ୍ୱାର ଓ ଦକ୍ଷିଣ ଦ୍ୱାର ଧାଡ଼ି ଚଉରା ଛକ ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ସାତ ପାହାଚଠାରୁ ନାଟ ମଣ୍ଡପ ଭିତର କାଠ ପର୍ଯ୍ୟନ୍ତ ମାନବ ଶୃଙ୍ଖଳ ଜରିଆରେ ଧାଡ଼ି କରି ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଗତକାଲି ଏସବୁ ନେଇ ପ୍ରତିକ୍ରିୟା ଦେଇଥିଲେ ପୁରୀ ଏସ୍ପି ପିନାକ ମିଶ୍ର ଏବଂ ପୁରୀ ଜିଲ୍ଲାପାଳ।
ନା, ଡେଫିନେଟଲି ଆମର ଭକ୍ତଙ୍କର ଯେଉଁ ଚାରିଦ୍ୱାରରୁ ଏଣ୍ଟ୍ରିଟି ପ୍ରାରମ୍ଭ ହେଲା, ତ ଆମର ଦେଖିଥିବେ ବିଗତ କାଲିଠୁ I think ଆମର ଯେଉଁ ଗହଳି କଥା ଆପଣ କହୁଛନ୍ତି, ତ ଯେହେତୁ ଆମର ଗୋଟେ ଏକ୍ସଟେଣ୍ଡେଡ୍ ହଲିଡେ ସହିତ ରଜ ପର୍ବଟି ଆମର ଆସିଲା, ତ ଗୋଟେ ଅନଏକ୍ସପେକ୍ଟେଡ୍ ଆମାଉଣ୍ଟ ଅଫ୍ କ୍ରାଉଡ୍ ଆସିଥିଲା। ତ ଡେଫିନେଟଲି ଚାରିଦ୍ୱାରରେ ଯେତେବେଳେ ଭକ୍ତଙ୍କୁ ଏଣ୍ଟ୍ରି କରାଗଲା, ତାର ପ୍ରିପେୟାର୍ଡନେସ୍ ଡେଫିନେଟଲି କରାଯାଇଛି। ଆମେ କହିପାରିବାନି କି ପ୍ରିପେୟାର୍ଡନେସ୍ କରାଯାଇନି। ଆପଣ ଦେଖିଥିବେ ସମସ୍ତ ଚାରିଦ୍ୱାରରେ କ୍ୟୁ ସିଷ୍ଟମ୍ କୁହନ୍ତୁ, ସେଡ୍ କୁହନ୍ତୁ, ପାଣିର ସୁବିଧା, କ୍ଲୋକ୍ ରୁମ୍, ତ ସମସ୍ତ ସୁବିଧା ଆମର ସମସ୍ତ ବିଭାଗ ତରଫରୁ କୁହନ୍ତୁ, ପ୍ରଶାସନ କୁହନ୍ତୁ, ମନ୍ଦିର ପ୍ରଶାସନ, ପୁଲିସ, ମ୍ୟୁନିସିପାଲିଟି ଏବଂ ସମସ୍ତ ଆମର ଆନୁଷାଙ୍ଗିକ ବିଭାଗ R&B କୁହନ୍ତୁ କି ୱାଟକୋ, ସମସ୍ତଙ୍କର ପ୍ରସ୍ତୁତି ବୈଠକ ସହିତ ସମସ୍ତଙ୍କର ଯିଏ ଯାହାର କାର୍ଯ୍ୟ ବି କରିଥିଲେ। ବଟ୍ ଗୋଟେ ଅନଏକ୍ସପେକ୍ଟେଡ୍ କ୍ରାଉଡ୍ ବି କେବେ କେବେ ଆମର ଭକ୍ତଙ୍କର ସମାଗମ ରହୁଛି। ମୁଁ ଯେମିତି କହିଲି କି ଯେଉଁ ସମସ୍ତ ପ୍ରସଙ୍ଗ ଅଛି, ତ ତା ଦେହରେ ଯେହେତୁ ମନ୍ଦିର ଭିତରେ ମନ୍ଦିର ପ୍ରଶାସନ କୁହନ୍ତୁ, ସେବାୟତ କୁହନ୍ତୁ, ତ ଡିଫରେଣ୍ଟ ଷ୍ଟେକ୍ ହୋଲ୍ଡର ଅଛନ୍ତି, ତ ସମସ୍ତଙ୍କ ମତାମତ, ସମସ୍ତ ଜିନିଷର ପ୍ରୋଜ୍ ଆଣ୍ଡ କନ୍ସ ଦେଖିକି ଯାହା ବେଷ୍ଟ ଆମର ଡିସିଜନ ତା ଦେହରେ ନିଆଯିବ, ତାକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରାଯିବ।
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ ଅରୁଣ ଷଡ଼ଙ୍ଗୀଙ୍କ ସହିତ କ୍ଷେତ୍ରୀୟ ସ୍ଥିତିର ସମୀକ୍ଷା କରିଛନ୍ତି। ଜନତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ମନ୍ଦିରରେ ଅତି କମ୍ରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଜିଠାରୁ ଦର୍ଶନ ସୁପରିଚାଳନା କରିବା ପାଇଁ ମନ୍ଦିର ଓ ବାହାରେ ପର୍ଯ୍ୟାପ୍ତ କର୍ମଚାରୀ ନିୟୋଜିତ ହୋଇଛନ୍ତି।
ଦେଖନ୍ତୁ, ନୂଆ ନିୟମ କରି ଗୋଟେ ବ୍ୟବସ୍ଥା ଆରମ୍ଭ ହେଇଛି, ଯେଉଁଥିରେ ଆମେ ଚାରିଦ୍ୱାର ପଟୁ ଲୋକଙ୍କୁ ଛାଡ଼ୁଛୁ ଏବଂ ଚାରିଦ୍ୱାର ପଟୁ ଲୋକ ବାହାରିକି ଯାଉଛନ୍ତି। ଆମେ ସେଇ ସଂକ୍ରାନ୍ତରେ ଆଗରୁ ପ୍ରିପେୟାର୍ଡନେସ୍ ମିଟିଂ ହେଇଥିଲା, ବ୍ୟବସ୍ଥା ହେଇଛି। କିନ୍ତୁ ଗତ କାଲି ଏବଂ ଆଜି ଯେହେତୁ ରଜ ସଂକ୍ରାନ୍ତି ଏବଂ ଛୁଟିର ଦିନ, ଗୋଟେ ପର୍ବପର୍ବାଣୀର ଦିନ, ସେଥିପାଇଁ ଅହେତୁକ ଭିଡ଼ ଆମେ ପୁରୀରେ ପରିଲକ୍ଷିତ କରିବା ଦେଖିବାକୁ ପାଉଛୁ। ତତ୍ସତ୍ତ୍ୱେ ଗତକାଲି ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ରେଗୁଲେଟ୍ କରି କ୍ରାଉଡ଼କୁ ମନ୍ଦିର ଭିତରକୁ ଛାଡ଼ିଥିଲେ ଏବଂ ମନ୍ଦିର ଭିତରେ ବହୁତ ସଂଖ୍ୟାରେ, ଲକ୍ଷାଧିକ ସଂଖ୍ୟାରେ ଭକ୍ତ କାଲି ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର। ଏବଂ ଏଇ ଦିନମାନଙ୍କରେ, ପର୍ବପର୍ବାଣୀରେ ଏବଂ ୱିକେଣ୍ଡସରେ, ମୁଖ୍ୟତଃ ୱିକେଣ୍ଡରେ ଯେଉଁଠି ବହୁତ ଭିଡ଼ ହେଉଛି, ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଚିନ୍ତା କରୁଛୁ। ଜିଲ୍ଲା ପ୍ରଶାସନ ସହିତ ଏବଂ ମନ୍ଦିର ପ୍ରଶାସନ ସହିତ ଆମେ ଯୋଗାଯୋଗ କରୁଛୁ ଯେ ଏଇ ସବୁ ଦିନମାନଙ୍କରେ ଟିକେ ଅଲଗା ପ୍ରକାରର ବ୍ୟବସ୍ଥା କଲେ ଭିତରେ ଟିକେ ଭିଡ଼ କମ୍ ହେବ, ଲୋକ କନଭିନିଏଣ୍ଟଲି ଦର୍ଶନ ପାଇବେ।
ପୁରୀରୁ ତପନ ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।